ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ସ୍ଥାନରେ ନଳକୂପ ଖନନ ଭଳି ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଦୁଃଖର ବିଷୟ ଯେ କାର୍ଯ୍ୟରେ ନିଯୁକ୍ତ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଓ ଦୁର୍ନୀତିଖୋର ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ସୂଚନାଯୋଗ୍ୟ ଯେ ନୟାଗଡ଼ ଜିଲ୍ଲାର ନୂଆଗାଁ ଓ ଆମ୍ବପଡ଼ା ବ୍ଲକର ପ୍ରାୟ 400 ପରିବାରକୁ ନୟାଗଡ଼ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଇପ୍ ମାଧ୍ୟମରେ ଜଳ ଯୋଗାଣର ନିର୍ମାଣ କାର୍ଯ୍ୟ ହୋଇଥିଲା। ମାତ୍ର କାର୍ଯ୍ୟ ସରିଥିଲେ ମଧ୍ୟ ପାଇପ୍ରୁ ପାଣି ଆସୁନି। ସ୍ଥାନୀୟ ଗ୍ରାମବାସୀ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଏହି ବିଷୟ ଉପରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ଅଧିକାରୀମାନେ ଜାଣିଶୁଣି ଚୁପ୍ ରହୁଛନ୍ତି। ସ୍ଥାନୀୟ ଲୋକମାନେ ଏହି ସମସ୍ୟା ପାଇଁ ନିର୍ମାଣ କାର୍ଯ୍ୟ ସମୟରେ ଯନ୍ତ୍ରୀଙ୍କ ଅନୁପସ୍ଥିତି, ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଇତ୍ୟାଦିକୁ ଦାୟୀ
ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ହେଉଛି ଗୋବିନ୍ଦ ନାୟକ।
ବାପାଙ୍କ ନାଁ?
କୈବଲ ନାୟକ।
କେଉଁ ଗାଁ ଆପଣଙ୍କର?
ଯୋଡ଼ା ସାହି।
କ'ଣ ଆଜ୍ଞା, ପାଣି ସମସ୍ୟା ଆପଣଙ୍କ ଗାଁରେ ଲାଗି ରହୁଛି?
ଆମର ଏ ବଡ଼ ସାହିରେ ନଳା ପଡ଼ିନି। ତାପରେ କହିଲାକୁ ସେକ୍ରେଟାରୀକୁ କହିଲେ ଯେ ତୁମେ ଯାହା କରୁଛ କର, ଆମେ ଏପଟେ ଦେଇପାରିବୁନି। ଆମେ କହିଲେ ଏପଟ ଡ୍ରେନ୍ଟା ଦିଅ ନା, ଏପଟେ ଆମ ଏପଟେ ଦେବୁ ବୋଲି, ଏପଟଟା ସୁବିଧା ଆମକୁ ଦିଅ। ଗୋଟେ କାନ୍ଥ ଅଳ୍ପ ଖୋଳା ହେଇଛି, ସେ କାନ୍ଥଟା ଭୁଷୁଡ଼ି ଯିବ, ଏଇ ବେକରେ ମେସିନ୍ ଲାଗିଲା ବୋଲେ। ଆଉ ଏପଟ କାନ୍ଥଟା ଦିଅ ନା, ଏପଟେ ମନା କଲେ, ଦେଲେନି। ହଁ କଲେ, ଏଠୁ ଶେଷ କଲେ କଲେ। ତାପରେ ଏଇ ସାହିକି ଟୋଟାଲି ବଡ଼ ସାହିଟାକୁ ଦିଆହେଇନି, ପାଣି ପାଇଁ ଅସୁବିଧା।
ଆଚ୍ଛା, ଆପଣଙ୍କ ଗାଁରେ ପାଣି କେତେଟା ନଳକୂଅ ଅଛି, କେମିତି କ'ଣ ମାନେ?
ସାର୍, ଆମ ଗାଁରେ 50 ଘର ଭିତରେ ଯୋଡ଼ିଏ ନଳକୂଅ ଅଛି। ପାଣି ପାଇଁ ଆମେ ଭାରି ଅସୁବିଧା ହେଉଛି।
ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି?
ବର୍ତ୍ତମାନ ପାଣି ପାଇଁ ଆମେ ବେଶୀ ଦାବି କରୁଛୁ। ଆମେ ନଦୀ ନାଳରୁ ପାଣି ବୋହିକି ଆଣୁଛୁ, ବହୁତ ଅସୁବିଧା ହେଉଛି ପାଣି ବିଷୟରେ। ହଁ, ପାଣି ପାଇଁ ଆମେ ଖରାଦିନେ ଭାରି ଛଟପଟ ହେଉଛି ପାଣି ପାଇଁ ଟିକେ ଆଉ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ହେଉଛି ଶ୍ରୀନାଥ ବେହେରା।
ବାପାଙ୍କ ନାଁ?
ମୂଳିଆ ବେହେରା।
ଆଚ୍ଛା, ପାଣି ସମସ୍ୟା କ'ଣ କହିବେ ଆଜ୍ଞା?
ପାଣି ସମସ୍ୟା, ଟଙ୍କାଟର ପାଣି ଏଇଟା ଆସିନି, ପିଟିନି ଟାଇଲ ବଲ୍, ଖାଲି ଯୋଡ଼ିଏ ଟ୍ୟୁବୱେଲ୍ ଚାଲୁଛି ଠେକା ପେଲା। ଆଉ ଏଇଟା କିଛି ପାଣି ସଂସ୍ଥା ନାହିଁ, ସବୁ ପାଇପ୍ ଖୋଲି ଦେଇଛନ୍ତି।
ଆଚ୍ଛା ସାର୍, ଆପଣଙ୍କ ଗାଁରେ ଯେଉଁ ଆମର ଯେଉଁ ଚାଲିଛି, ଯେଉଁ ବସୁଧା ଯୋଜନା ଚାଲିଥିଲା, ଯେଉଁ ପାଣି ଟ୍ୟାପ୍ ଚାଲିଛି, ଆପଣଙ୍କ ସାହିରେ ପାଣି ମାନେ ପାଇପ୍ ପଡ଼ିନି?
ଆମ ପାଇଁ କିଛି ସୁବିଧା ନାହିଁ।
ଆଚ୍ଛା, କେବେ କହିଛନ୍ତି ନା ଠିକାଦାର କହିଛନ୍ତି?
ଠିକାଦାରକୁ ବହୁତ ଥର କୁହାଯାଇଛି, ଠିକାଦାର ଶୁଣିବାର ହେଲା ନା।
କ'ଣ କହିଲେ?
ଆଉ ଏମିତି ଆସୁଛି ଯାଉଛି, ତାର ଆସୁଛି ଯାଉଛି, କାମ କରିବାରେ ଟେନସନ ନାହିଁ ତାର।
ଠିକ୍ ଅଛି।
ପଡ଼ିଛି ତ ପଡ଼ିଛି।
ନୂଆଗାଁରୁ ଆମ ପ୍ରତିନିଧି ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।